ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। ତା ସହିତ ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ କି ଆଜି ରାତି ଆସନ୍ତାକାଲି ପାଖରୁ ଥଣ୍ଡାର ପ୍ରକୋପ ପୁଣି ତୀବ୍ର ଗତିରେ ବୃଦ୍ଧି ପାଇବ। ଗତ ଗୋଟେ ସପ୍ତାହ ତଳେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିଲେ, ଆମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ, ଯେମିତିକି ଦାରିଙ୍ଗବାଡ଼ି ହେଉ, କୋଇଡ଼ା ହେଉ କିମ୍ବା କନ୍ଧମାଳ, ଫୁଲବାଣୀ, ସୁନ୍ଦରଗଡ଼, କୋରାପୁଟ, ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ତୁଷାରପାତ ହୋଇଥିଲା ବା ବରଫ ପଡ଼ିଥିଲା। ସେମିତି ଆସନ୍ତା 2-3 ଦିନ ମଧ୍ୟରେ ପୁଣି ହାଡ଼ ଭଙ୍ଗା ଜାଡ଼ ରିଟର୍ଣ୍ଣ କରିବ ବା ଆମ ଓଡ଼ିଶାରେ ପୁଣି ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ପୁଣି କିଛି ଏରିଆ ମାନଙ୍କରେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ସାରା ଓଡ଼ିଶାର ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି, ଆଉ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଉ ବର୍ଷା ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ହେବ, ଆଉ କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ବା ହାଲକା ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ତା ସହିତ ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କରେ ପୁଣି କିଛି କିଛି ଏରିଆ ମାନଙ୍କରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ, ଗତକାଲି ବୌଦ୍ଧ ଜିଲ୍ଲାରେ କୁଆପଥର ମାଡ଼ ଯୋଗୁଁ ବିଭିନ୍ନ ଏରିଆ ମାନଙ୍କରେ ଫସଲ ହାନି ହୋଇଛି। ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ପୂର୍ବରୁ ବି ଆପଣମାନଙ୍କୁ ମୁଁ ସୂଚେଇଥିଲି କି ଆଗକୁ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏଇଥିପାଇଁ କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଆଉ ନାହିଁ, ଦୁର୍ବଳ ହୋଇସାରିଲାଣି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଉ ବର୍ତ୍ତମାନ ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। ଅଳ୍ପ କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସାମାନ୍ୟ ଗୋଟେ ଦୁଇଟି ସ୍ଥାନମାନଙ୍କରେ ହାଲକା କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର କିଛି ଅଂଶ, ସମ୍ବଲପୁର, ଝାରସୁଗୁଡ଼ା, ଏମିତି କିଛି ଜିଲ୍ଲାମାନଙ୍କରେ ହାଲୁକା ମେଘୁଆ ପାଗ କରିବା ସହିତ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ବୌଦ୍ଧ, ବଲାଙ୍ଗୀରର କିଛି ଏରିଆ ମାନଙ୍କରେ ହାଲକା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆସନ୍ତା 2 ଦିନ ମଧ୍ୟରେ, ସ୍ପେଶାଲି ଆଜି ରାତି ପାଖରୁ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ଆସନ୍ତା 2 ଦିନ ମଧ୍ୟରେ ପୁଣି ହାଡ଼ଭଙ୍ଗା ଜାଡ଼ ଆମ ଓଡ଼ିଶାରେ ପୁଣି ରିଟର୍ଣ୍ଣ କରିବ। ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି ଆସନ୍ତା 3 ଦିନ ମଧ୍ୟରେ। ତାମାନେ ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା ଆମ ଓଡ଼ିଶାରେ ଫୁଲବାଣୀଠାରେ ଅଛି, ଦାରିଙ୍ଗବାଡ଼ିଠାରେ 11 ଡିଗ୍ରୀ ପାଖାପାଖି ଅଛି, ଯେଉଁ ଜାଗାରେ କି ଗତ ସପ୍ତାହରେ 4 ଡିଗ୍ରୀରୁ ତଳକୁ ଖସି ଆସିଥିଲା। ତାମାନେ 3.6 ଡିଗ୍ରୀ ସେଲସିୟସକୁ ତାପମାତ୍ରା ଖସି ଆସିଥିଲା, ଯେଉଁଠିକି ତୁଷାରପାତ ହେଉଥିଲା। କୋଇଡ଼ା ହେଉ କିମ୍ବା କନ୍ଧମାଳ, ଫୁଲବାଣୀ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ହାଡ଼ ଭଙ୍ଗା ଜାଡ଼ ପଡ଼ିଥିଲା। ସାରା ଓଡ଼ିଶାରେ ଥଣ୍ଡାର ଲହରୀ ଖୁବ୍ ଅଧିକ ମାତ୍ରାରେ ଥିଲା। ଏମିତି ଥଣ୍ଡାର ଲହରୀ ଆଜି ରାତି ଆସନ୍ତାକାଲି ପାଖରୁ ଆରମ୍ଭ ହେବ। ପୁଣି ଆସନ୍ତା 4ରୁ 5 ଦିନ ମଧ୍ୟରେ 4ରୁ 5 ଡିଗ୍ରୀ ପାରଦ ଯେତେବେଳେ ଖସିଯିବ, ସେତେବେଳେ ପ୍ରବଳ ଥଣ୍ଡା ଅନୁଭୂତି ହେବ ପୁଣି ଆମ ସାରା ଓଡ଼ିଶାରେ। ତା ସହିତ ଏବେଠାରୁ ଜାଣିକି ରଖନ୍ତୁ କି ଆସନ୍ତା 8 ତାରିଖ, 9 ତାରିଖ ଆଡ଼କୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆସୁଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଥଣ୍ଡାର ପ୍ରକୋପ କମିବ, ପୁଣି ପାଗ ମେଘୁଆ ରହିବ, ପୁଣି କିଛି ଜିଲ୍ଲାମାନଙ୍କରେ ହାଲୁକା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ସେତେବେଳେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଯଦି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେଲା, ତାହେଲେ ଶୀତର ପ୍ରକୋପ ଆଉ ସେତେ ମାତ୍ରାରେ ବଢ଼ିବ ନାହିଁ। ତାମାନେ ଏ ବର୍ଷର ଶୀତ ଋତୁର ଶୀତ ସେବେଠାରୁ ଧୀରେ ଧୀରେ କମିବା ଆରମ୍ଭ କରିବ। ତା ସହିତ ଘନ କୁହୁଡ଼ି ପାଇଁ ମଧ୍ୟ ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ଘନ କୁହୁଡ଼ି ପାଇଁ ଆଉ ଅତି ଘନ କୁହୁଡ଼ି ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ତା ସହିତ ବର୍ଷାର ସମ୍ଭାବନା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅଛି। ଆସନ୍ତାକାଲି ଅପରାହ୍ନ ପାଖରୁ ଆଉ କୌଣସି ଏରିଆ ମାନଙ୍କରେ ବର୍ଷା ହେବ ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ହେଉ କିମ୍ବା ଯଦି ବଙ୍ଗୋପସାଗରରେ କୌଣସି ବି ସିଷ୍ଟମ୍ କ୍ରିଏଟ୍ ହୁଏ, ଯଦି କୌଣସି ଏରିଆ ମାନଙ୍କରେ ପୁଣି ବର୍ଷାର ସମ୍ଭାବନା ଥାଏ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।